ପୁଟିନ କହିଲେ, ମୋଦୀ ସବୁଠୁ ବୁଦ୍ଧିମାନ, ସେ ଭାରତର ଅପମାନ ସହ୍ୟ କରିବେ ନାହିଁ। ଟ୍ରମ୍ପଙ୍କୁ ଏପରି ଚେତାବନୀ ଦେଲେ ପୁଟିନ। ମୋଦୀଙ୍କୁ ଖୋଲା ମନରେ ତାରିଫ କଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଲେ, ପ୍ରଧାନମନ୍ତ୍ରୀ ମୋଦୀ ଜଣେ ବୁଦ୍ଧିମାନ ନେତା। ମୋଦୀ ସବୁବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି। ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ମୋଦୀ। ତେବେ ପୁଟିନ ସୋଚିରେ ବାଲଦାଇ ଆଲୋଚନା କ୍ଲବର ପୂର୍ଣ୍ଣ ଅଧିବେଶନରେ ଭାଷଣ ଦେବା ସମୟରେ ମୋଦୀଙ୍କୁ ଏପରି ଖୋଲା ମନରେ ପ୍ରଶଂସା କରିଥିଲେ। ପୂର୍ଣ୍ଣ ଅଧିବେଶନରେ ପୁଟିନ ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ ସମ୍ପର୍କ ବିଷୟରେ ପ୍ରକାଶ କରିଥିଲେ। ପୁଟିନ ଆହୁରି ମଧ୍ୟ କହିଥିଲେ, ଭାରତ ଏବଂ ରୁଷର ଲୋକମାନେ ଦୁଇ ଦେଶର ନିବିଡ଼ ବନ୍ଧୁତ୍ୱକୁ ମଧ୍ୟ ଭୁଲି ପାରିବେ ନାହିଁ। ସେ ଆହୁରି କହିଛନ୍ତି ଯେ ପ୍ରାୟ 15 ବର୍ଷ ପୂର୍ବେ ଆମେ ଏକ ସ୍ୱତନ୍ତ୍ର ରଣନୈତିକ ସହଭାଗିତା ଘୋଷଣା କରିଥିଲୁ ଏବଂ ଏହା ସର୍ବୋତ୍ତମ ଥିଲା। ଟ୍ରମ୍ପଙ୍କ ଟାରିଫକୁ ନେଇ ପୁଟିନ କହିଛନ୍ତି, ଯଦି ଭାରତ ରୁଷ ତେଲ କିଣିବା ବନ୍ଦ କରେ, ତେବେ ଏହା 9ରୁ 10 ବିଲିୟନ ଡଲାରର ଆର୍ଥିକ କ୍ଷତି ସହିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କୌଣସି ବିଦେଶୀ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ସେ ବିଶ୍ୱାସ ମଧ୍ୟ ପ୍ରକାଶ କରିଥିଲେ ଏବଂ ଭାରତର ମର୍ଯ୍ୟାଦା, ରଣନୈତିକ ସ୍ୱାୟତ୍ତତାକୁ ସମର୍ଥନ କରିଥିଲେ ପୁଟିନ। ତେବେ ରୁଷ ଭାରତର ଏକ ପୁରୁଣା ଏବଂ ବିଶ୍ୱସ୍ତ ବନ୍ଧୁ ରାଷ୍ଟ୍ର। ଶୀତଳ ଯୁଦ୍ଧ ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ ସାମରିକ, ପ୍ରତିରକ୍ଷା, ଶକ୍ତି ଏବଂ ବୈଷୟିକ କ୍ଷେତ୍ରରେ ଦୃଢ଼ ସମ୍ପର୍କ ରହିଛି। ତେବେ ପୁଟିନଙ୍କ ଏହି ବୟାନ ଟ୍ରମ୍ପଙ୍କୁ ଏକ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ଭାରତକୁ ହାଲୁକା ଭାବରେ ନେବା ଉଚିତ। ସର୍ବଶେଷରେ ପୁଟିନଙ୍କ ଏହି ବୟାନ ରୁଷ ଭାରତ ସମ୍ପର୍କର ଗଭୀରତା ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ବଢୁଥିବା ପ୍ରଭାବକୁ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। Bureau report, Kanak digital.